ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏସପିଙ୍କ ନିର୍ଦ୍ଦେଶରେ ରାତି ଚାଲିଛି କଡ଼ା ପେଟ୍ରୋଲିଂ। ରାୟଗଡ଼ା ଜିଲ୍ଲା ଏସ୍ପି ହରିଶ ପିସିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଶନିବାରଠାରୁ ରାତି ସମୟରେ ପେଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ସହର ଗଳିକନ୍ଦି ସମେତ 326 ନମ୍ବର ଜାତୀୟ ରାଜପଥ ଓ ଅନ୍ୟାନ୍ୟ ସ୍ଥାନରେ ପୋଲିସ ପଇଁତରା ମାରୁଛି। ସହରକୁ ସେହିଭଳି ଅପରାଧ ମୁକ୍ତ କରାହେଲେ ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଏସ୍ପି ହରିଶ ନିର୍ଦ୍ଦେଶ ଦେଇଛନ୍ତି। ଏଭଳିକି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ରହିଲେ ସହରରେ ଚୋରି ଓ ଲୁଟ୍ ବନ୍ଦ ହୋଇପାରିବ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
ଯାତ୍ରା ହେଉଥିଲା ଭାଇନା, ସେଠି କାନୋଲି ରିକା ଡ୍ୟାନ୍ସ ହେଉଥିଲା।